ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳେ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛୁ। ପରମଶାସ୍ତ୍ର ଭାଗବତ କଥାମୃତ ଭିତରେ ଆପଣ ରହିଥିଲେ। ବର୍ତ୍ତମାନ ସେଇ କଥାମୃତ ଭକ୍ତିର କଥା ଭକ୍ତମାନଙ୍କ ଠାରୁ ଭାବଗ୍ରାହୀଙ୍କର ସେ ପ୍ରକାଶ କରିବେ। କାରଣ ଭାବଗ୍ରାହୀ ହେଉଛନ୍ତି ଭାବକୁ ନିକଟ, ଅଭାବକୁ ଦୂର। ଭାବରେ ଡାକିଥିଲେ ଦାସିଆ ବାଉରୀ ଭାବରେ ହିଁ ଡାକିଥିଲେ ଏବଂ ବନ୍ଧୁ ମହାନ୍ତି ସେ ମହାପ୍ରଭୁଙ୍କୁ ଭାବରେ ଡାକିଥିଲେ, ବଳରାମ ଦାସ ଭାବରେ ଡାକିଥିଲେ। ଅନେକ ସେଇ ଭାବରେ ଡାକିଥିବା ଭକ୍ତ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି ବା ପ୍ରଭୁଙ୍କୁ ପାଇଛନ୍ତି ଏହି କ୍ଷେତ୍ରରେ। ପ୍ରଭୁ ମଧ୍ୟ ସେମାନଙ୍କର ସମସ୍ତଙ୍କର ପରିଚୟ ଏହି କ୍ଷେତ୍ର ମଧ୍ୟରେ ଦେଇଛନ୍ତି। ଆରମ୍ଭ କରିବା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି।
ମଦନ ମୋହନ ରଥ।
କେଉଁଠୁ ଆସିଛନ୍ତି ଆପଣ?
ଅନୁଗୁଳରୁ।
ଅନୁଗୁଳ ଜିଲ୍ଲାରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ ଆଜ୍ଞା, ବର୍ତ୍ତମାନ ଆସୁଛି, ଯିବି ଦର୍ଶନ କରିବା ପାଇଁ। ବର୍ତ୍ତମାନ ବନ୍ଦ ଅଛି ତ ଆଜ୍ଞା, ଅପେକ୍ଷା କରିଛି।
ଦର୍ଶନ ବନ୍ଦ ଅଛି, ଆରମ୍ଭ ହେଲାଣି?
ଆଜ୍ଞା, ଯିବି ଆଉ।
କେତେବେଳୁ ଆସି ପହଞ୍ଚିଲେ ପୁରୀରେ?
ପୁରା ଆଜ୍ଞା ଏଇ 3ଟା ବେଳକୁ ପହଞ୍ଚିଲି।
ଏକା ନା ପରିବାର ସହିତ ଆସିଛନ୍ତି?
ମୋ ସ୍ତ୍ରୀ ଆଉ ମୁଁ।
ଆପଣ ଦୁଇ ଜଣ ଆସିଛନ୍ତି, ଜଗନ୍ନାଥଙ୍କର କୃପା ଭିକ୍ଷା କରିବେ। ଆଜି କେମିତି ଇଚ୍ଛା ହେଲା, ମନ ହେଲା, ହଠାତ୍ ପଳେଇ ଆସିଲେ ପୁରୀ?
ହେଲେ ଯେଉଁ ଆମର ମାସ, ଯେଉଁ ମଳ ମାସ ଚାଲିଛି, ଟିକେ ଦର୍ଶନ କରିବା ପାଇଁ ଆସିଲେ।
ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ଠାକୁରକୁ ଦର୍ଶନ କରିବେ। ଜାଣିଛନ୍ତି ମଳମାସ ସମ୍ପର୍କରେ, ଅଧିମାସ ଯେଉଁ ହୁଏ?
ବେଶୀ ନ ଜାଣିଲେ ବି ଟିକେ ଟିକେ ଜାଣିଛି, ଶୁଣାଶୁଣି ଟିଭି ଦେଖିକିରି ସବୁ ବିଷୟ ଜାଣୁଛୁ। ଆଉ ଆପଣମାନଙ୍କର
ଆଗରୁ ଆସିଥିଲେ ଆପଣ ପୁରୀକି ଆସିଛନ୍ତି? ଏ ସିନା ପୁରୁଷୋତ୍ତମ ମାସରେ ଆସିଛନ୍ତି, ଆଗରୁ କେତେ ଥର ଆସିଛନ୍ତି?
ବହୁତ ଥର ଆଜ୍ଞା ଆସିଛି। ମୁଁ ଆକ୍ଚୁଆଲି ପୋଲିସ ଚାକିରି କରୁଥିଲି। ମୁଁ ପ୍ରାୟ ଡ୍ୟୁଟିରେ ଆସେ ଭାରି, କିନ୍ତୁ ଦୁର୍ଭାଗ୍ୟ ବିଷୟ କେବେ ରଥ ଟାଣିବା ପାଇଁ, ଦଉଡ଼ି ଧରିକି କେବେ ଟାଣିବା ପାଇଁ ସୁଯୋଗ ପାଇନଥିଲି। ଦିନେ କ'ଣ ହେଲା ନା, ମୁଁ ରିଜର୍ଭ ପୋଲିସ ପାଖରେ ଅଛି, ସେଇଠୁ ମୋ ଡ୍ୟୁଟି ସରିଗଲା ବାହାରେ। ମୁଁ ଯେତେବେଳେ ଆସିଲି, ରଥ ସମସ୍ତେ କହିଲେ ରଥ ଟଣା ସରିଗଲା। କିନ୍ତୁ ଆମେ ଦୁଇ ଜଣ ସାଙ୍ଗ ବହୁତ ଉତ୍ସୁକତାର ସହିତ ଆସିକି ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ବହୁତ ମନ ଦୁଃଖରେ ଆସୁଛୁ। ହଠାତ୍ ଗୋଟେ ଦୌଡ଼ି ଆସିକିରି ଆମ ଅଣ୍ଟାରେ ଦୁଇ ଜଣ ସାଙ୍ଗର, ସେ ସଞ୍ଜୀବ ବୋଲି ଜଣେ ସାଙ୍ଗ ଆମର ଅନୁଗୁଳ, ତା ଅଣ୍ଟା ମୋ ଅଣ୍ଟା। ସେ କହିଲା ଏଇଟା ଭାଇ କ'ଣ ଉଠିଲା ଗୋଟେ, ଦେଖିଲୁ ଯେ ଦଉଡ଼ିଟା। ସେଠୁ ଦେଖିଲୁ ଠାକୁର ରହିଛନ୍ତି, ବହୁତ ଦୂରରେ ଅଛନ୍ତି। ସମସ୍ତେ କହିଲେ ନାହିଁ, ଆଉ 10 ହାତ ରଥଟା ଟଣାଯିବ। ଆଜ୍ଞା ମୁଁ ସେଇଟା ଧନ୍ୟ ହେଲ ମନେ କଲି ଯେ ଯାହା ହଉ ଠାକୁର ମାନେ ଶୁଣି ଶୁଣି ଡାକ। ଆମେ ଦୁଇ ଜଣ ଯାକ ଆଜ୍ଞା ଧରିକି ଦଉଡ଼ିଟା ଟିକେ ଟାଣିଲୁ 10 ହାତ ଖଣ୍ଡେ, ବହୁତ ଖୁସି ଲାଗିଲା।
ରଥ ଟାଣିବାର ଯେଉଁ ଇଚ୍ଛା ଥିଲା, ଆପଣ ଭାବିଥିଲେ ରଥ ଟଣା ବନ୍ଦ ହେଇଯାଇଛି, କିନ୍ତୁ ହଠାତ୍ ରଥ ଯେତେବେଳେ ଗଡ଼ିଲା
ଗଲା, ଏତେ ଖୁସି ଲାଗିଲା। ସେ ଦୌଡ଼ି ଆସିକି ଆମ ଦୁଇ ଜଣଙ୍କ ଅଣ୍ଟାରେ ହିଁ ଲାଗିଗଲା। ଆମେ କହିଲୁ କ'ଣ ଏଇଟା ନା, ସମସ୍ତେ କହିଲେ ନାହିଁ, ଆଉ ଟିକେ ରଥଟା ଆଗକୁ ଯିବ। ମୁଁ ଏଇଟା 96 ମସିହା।
ଯେତେବେଳେ କାର୍ଯ୍ୟରତ ଥିଲେ ସେ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। କାର୍ଯ୍ୟ ବେଳେ ବେଳେ ବି ଭଗବାନଙ୍କୁ ଆପଣ ପାଇଛନ୍ତି। ଆଜି ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ପୁରୁଷୋତ୍ତମ ମାସରେ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ। ଅନୁଭୂତି ଆପଣ ଯେତିକି ବର୍ଷ କାର୍ଯ୍ୟ କଲେ, ପୋଲିସ ଚାକିରି କଲେ, ତା ଭିତରେ ଜଗନ୍ନାଥଙ୍କୁ ଅନୁଭବ କରିଥିଲେ। ଅନେକ ବାର ପୁରୀକି ଆସିଛନ୍ତି, କହୁଛନ୍ତି ଡ୍ୟୁଟି କରିଛନ୍ତି ରଥ ବେଳେ।
ନବକଳେବର ଆସିଛି, ତାପରେ
ସେ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଗୋଟିଏ ଜିନିଷ ଆଜ୍ଞା, ଯେତେବେଳେ ଡ୍ୟୁଟି ଆମେ କରୁ ସେତେବେଳେ ଆଜ୍ଞା ଭୋକ ଶୋଷ କୁଆଡ଼େ ଯାଏ ଯେ ଆଉ ତା'ର ପତା ନଥାଏ। ତାହେଲେ ଇଭିନ୍ ସମସ୍ତେ ପାଣି ପିଉଥିବେ, ସେଇ ପାଣିରେ ହୁଏତ ଗୋଟେ ଦିନ ସକାଳୁ ବି ସନ୍ଧ୍ୟା ପର୍ଯ୍ୟନ୍ତ ଆଜ୍ଞା ଚାଲିଯାଏ, ବିଲକୁଲ ଜଣାପଡ଼େନି ଆଜ୍ଞା, କ୍ଳାନ୍ତ ବିଲକୁଲ ଜଣାପଡ଼େ ନାହିଁ। ସେଇଟା ହେଲା ସବୁଠୁ ବଡ଼ ଜିନିଷ। ଏଇଟା ଏକ୍ସପିରିଏନ୍ସ ଆଜ୍ଞା, ମୋର ଅଭିଜ୍ଞତା ଯେ ଏଇ ଠାକୁରଙ୍କ ଡ୍ୟୁଟି କଲେ ତାହେଲେ ବିଲକୁଲ ଜଣାପଡ଼ିବ ନାହିଁ ବାଧାଟା।
ସେସବୁ କଷ୍ଟକୁ ଲାଘବ କରନ୍ତି ଏବଂ ଯିଏ ବି ରଥ ବେଳେ ତାଙ୍କର ଡ୍ୟୁଟି କରିଛି, ଅନେକ ସ୍ୱେଚ୍ଛାସେବୀଠୁ ଆରମ୍ଭ କରି ଅନେକ ବ୍ୟକ୍ତି ବିଶେଷ ତାଙ୍କର ସେବାରେ ଲାଗିଥାନ୍ତି। ଯେତେବେଳେ ଆପଣ କାର୍ଯ୍ୟରତ ରଥ ବେଳେ ଆସନ୍ତି, ପୁରୀକି ଆସନ୍ତି, ସେତେବେଳେ କର୍ମ ନ ଭାବିକି ସେବା ଭାବନ୍ତି।
ସେବା ସେଇଟା ବିଲକୁଲ କେହି ତାହେଲେ ଯେତେ ବି ଆସନ୍ତି କେହି ଆଜ୍ଞା କର୍ମ ଭାବନ୍ତିନି, ନିଜେ ଭାବନ୍ତି ସେବା ବୋଲି। ସେବା ମନୋବୃତ୍ତି ନେଇକି ସମସ୍ତେ ଆସନ୍ତି ଏଠି।
ଏ ଯେଉଁ ସେବା ମନୋବୃତ୍ତି ଆପଣଙ୍କର ଆସେ ଏବଂ ସେବା ଭାବରେ ଆପଣ କରନ୍ତି, ଗହଳି ହେଇଥିବ, ରଥ ହେଇଥିବ, ଏମିତି କିଛି କେଉଁଦିନ କେଉଁ ବର୍ଷ ଆପଣ କାହାକୁ ଅନ୍ୟକୁ ସାହାଯ୍ୟ କରିଛନ୍ତି?
ନା ଆଜ୍ଞା, ମୁଁ କାହିଁ ମିଛ କହିବି, ମୁଁ ସାହାଯ୍ୟ ଆଉ କ'ଣ, ଆମେ ତ ଏଇ ସବୁ କରୋନା ଡ୍ୟୁଟି ଇଏ ସବୁ ଥାଉ,
ସେଇ ସେବାରେ ରୁହନ୍ତି। ଯାହା ହଉ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କର। ଜୟ ଜଗନ୍ନାଥ।
ମାନସୀ ପାଢ଼ୀ, ମୁଁ କୋରାପୁଟରୁ ଆସିଛି, କୋରାପୁଟ ଜୟପୁରରୁ, ଭୁବନେଶ୍ୱରରେ ରହୁଛି।
କୋରାପୁଟରେ ଘର, କିନ୍ତୁ ଭୁବନେଶ୍ୱରରେ ରହୁଛନ୍ତି, ଜବ୍ କରୁଛନ୍ତି?
ଜବ୍ କରୁଛି, ରହୁଛି, ହଁ।
କେବେ ଜବ୍ କଲେ?
ଏଇ ଦେଢ଼ ବର୍ଷ ଖଣ୍ଡେ ହେଲାଣି ଜବ୍ କରୁଛି, ଦେଢ଼ ବର୍ଷ ଖଣ୍ଡେ ହେଲା।
ପ୍ରଭୁଙ୍କ ପାଖରେ ସେଇ ବିଶ୍ୱାସ ଥିଲା ବୋଲି ଆଜି ଗୋଟେ ଜବ୍ ପାଇଛନ୍ତି।
ପ୍ରଭୁଙ୍କ ପାଖରେ ବିଶ୍ୱାସ ରଖିକି ମୁଁ କାର୍ତ୍ତିକ ମାସରେ ଦୀପ ଲଗେଇଥିଲି ମାସ ସାରା, ଆଉ ପ୍ରଭୁ ମୁଁ ଯାହା ମାଗିଥିଲି ସେଇ ଜିନିଷଟା ମୋତେ ଦେଇଛନ୍ତି।
ପ୍ରଭୁଙ୍କୁ କ'ଣ ମାଗିଥିଲେ, ପ୍ରଭୁ କ'ଣ ଦେଲେ?
ପ୍ରଭୁଙ୍କୁ ମାଗିଥିଲି ମୋତେ ଗୋଟେ ଭଲ ଜବ୍ ହେଇଯାଉ, ସେ ଏମିତି ଗୋଟେ ଇଣ୍ଟରନ୍ୟାସନାଲ୍ HDFC ଗୋଟେ କମ୍ପାନୀରେ ମୁଁ ଯେଉଁଟାକି ଭାବି ବି ନଥିଲି ସେଇ ଜାଗାରେ ଆସିକି ଠିଆ ହେଲି।
ବିଶ୍ୱାସ କରନ୍ତି ଜଗନ୍ନାଥଙ୍କର?
ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କୁ।
କେବେଠୁ ବିଶ୍ୱାସ ଆସିଲା?
ବିଶ୍ୱାସ ଏମିତି ଆସିଲା, ଏମିତି ଆମ ବାବାଙ୍କର ଆମେ ଦୁଇଟା ଝିଅ, ମୁଁ ଆଉ ଗୋଟେ ମୋ ଭଉଣୀ। ଏମିତି ଗୋଟିଏ ଦିନ ଆମକୁ ଭାଇ ନାହିଁ ବୋଲି ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆମେ ମନ ଦୁଃଖରେ ଥାଉ, କେହି ଭାଇ ନାହିଁ, କ'ଣ କରିବୁ। ଗୋଟିଏ ଥର ଆମେ ଜଣଙ୍କଠୁ ଶୁଣିବା ପାଇଁ ପାଇଲୁ, ଯାହାକୁ ଭାଇ ନାହିଁ ସେ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ଭାଇ ବି ବନେଇ ପାରିବ। ତ ମୁଁ ସେଇ ଦିନଠୁ ମନସ୍ଥିର କଲି, ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ଯାଇକି ରାକ୍ଷୀ ବାନ୍ଧିବି। ତ ରାତି ଅଧ, କାଲି ସକାଳକୁ ହେବ ରାକ୍ଷୀ ପୂର୍ଣ୍ଣିମା, ରାତି ଅଧରେ ମୋତେ ଭଗବାନ ସ୍ୱପ୍ନ ଦେଇଛନ୍ତି, ଯେଉଁ ପ୍ରକାର ପୀତ ବସ୍ତ୍ର ପିନ୍ଧିଛନ୍ତି ତାର ଦିନ ସକାଳୁ ଭୋରୁ ଉଠିକି ଗଲାବେଳକୁ ସେଇ ପ୍ରକାର ପୀତ ବସ୍ତ୍ର ସେମିତି ସାଜସଜ୍ଜା ହେଇଛନ୍ତି। ଏମିତି ମନ୍ଦିର ଯାଇକି ରାକ୍ଷୀ ଦେଇକି ନଡ଼ିଆ କଦଳୀ ଭୋଗ ଦେଇକି ଆସିଲା ବେଳକୁ ମୁଁ ଘରକୁ ଟିକେ ଲେଟ୍ ହେଇଯାଇଛି। ମାଉସୀ ଆଉ ମା କ'ଣ କରୁଛନ୍ତି, ଟିକେ ମାମୁଁ ଘରକୁ ଲେଟ୍ ହେଇଯିବାରୁ ମୋ ଉପରେ ଚିଡ଼ିଲେ, ତୋ ପାଇଁ ଲେଟ୍ ହେଇଗଲା, ଫେରିବା ବେଳକୁ ଆମକୁ ମିଳିବନି ଏସବୁ ଯାକ। ଏମିତି ହଉ ହଉ କ'ଣ ହେଲା, ଗଲୁ ମାମୁଁ ଘରକୁ ରାକ୍ଷୀ ପୂର୍ଣ୍ଣିମା। ତ ମାମୁଁ ଘରେ ସମସ୍ତେ କହିଲେ ଏବେ ଫେରିବା ବେଳକୁ ତୁମମାନଙ୍କୁ ମିଳିବନି, ଏଇଠୁ ଯିବା ରାସ୍ତା ବେଶୀ କଷ୍ଟ, ତ ଆଜି ରହିଯାଅ। ପ୍ରତ୍ୟେକ ଗାଁର ଲୋକ ମନା କଲେ ଏମିତି କେମିତି ଯିବୁ, ଫେର ବି ମୁଁ ଇଏ କରିକି ଆସିଲୁ। ସମସ୍ତେ ମୋ ଉପରେ ଚିଡ଼ୁଛନ୍ତି, ତୋତେ ମନ୍ଦିର ଯାଆନି କହିଲି, ଗଲୁ, ତୋ ପାଇଁ ଲେଟ୍ ହେଲା, ଏଇ ଗୋଟିଏ ବର୍ଷ ଆସିଥିଲୁ। ଏମିତି କହୁ କହୁ ସେ ଗୋଟେ ଗୌଡ଼ ବେଶରେ ଆସିକି, ଗାଈ ନାହିଁ କେହି ନାହିଁ, ଗୋଟେ ଗୌଡ଼ ବେଶରେ ବାଡ଼ି ଧରିକି ଆସିଛନ୍ତି। ଆସିକି ଆମ ପାଖରେ ଠିଆ ହେଲେ, ଆଉ ଝିଅ ଏଇଠି କ'ଣ କରୁଛ? ସେ କହିଲେ କ'ଣ କରୁଛ? ନାଇଁ ଆମେ ବସ୍କୁ ଜଗିଛୁ କି ଅଟୋକୁ ଜଗିଛୁ ଯେ କିଛି ଆସୁନି। ସେତେବେଳେ କ'ଣ ହେଇଛି, ଗୋଟିଏ ହଁ ରୁହ ଆସିବ, ଏବେ ଗୋଟେ ଅଟୋ ଆସିବ କହିକି 2 ମିନିଟ୍ ହେଇନି ଅଟୋ ସାଙ୍ଗେ ସାଙ୍ଗେ ଆସିଛି। ତାକୁ ଆମେ ଯିବାର ଥିଲା 10 କିଲୋମିଟର, ସେ ଆଣିକି ଆମ ଘର ପାଖରେ ଛାଡ଼ିକି ଗଲା ସେଇ ଅଟୋଟା। ତାପରେ ଆମେ ପଚାରିକି ମାମୁଁ ସମସ୍ତେ ବୁଝିଲୁ ଯେ ଗୌଡ଼ ଚେଞ୍ଜ ହେଇଯାଇଛି ନା କ'ଣ ଗାଁର, ନା ତ ସେମିତି ଲୋକ ହିଁ ଦେଖିବା ପାଇଁ କିଏ ନାହିଁ। ତ ପରେ ଜାଣିପାରିଲି ଯେ ସେ ସ୍ୱୟଂ ଜଗନ୍ନାଥ ଥିଲେ, ଭାଇଙ୍କୁ ଯେଉଁ ରଖିଲେ ସେ ପୁରା କର୍ତ୍ତବ୍ୟ ନିଭେଇଦେଲେ। ଏଇ ହେଉଛି ମୋ ଅନୁଭୂତି।
ପ୍ରଭୁଙ୍କୁ ଯାହା ଭାବିଥିଲେ ଭାଇ ସ୍ୱରୂପରେ, ଭାଇର କର୍ତ୍ତବ୍ୟ ପାଳନ କରିଛନ୍ତି ଭଉଣୀ।
ଭଗବତ ଗୀତାରେ ଲେଖା ହେଇଛି ନା, ଆମେ ଜଗନ୍ନାଥଙ୍କୁ କିମ୍ବା କୃଷ୍ଣଙ୍କୁ ଯେଉଁ ରୂପରେ, ଆମେ ସଖା ରୂପରେ, ପିତା ରୂପରେ, ମାତା ରୂପରେ, ସାଥୀ ରୂପରେ, ଯେଉଁ ରୂପରେ ଭଗବାନଙ୍କୁ ଆମେ ଭାବିବା ଭାବଗ୍ରାହୀକୁ, ସେଇ ରୂପରେ ସେ ଆମର କର୍ତ୍ତବ୍ୟ ନିଭେଇବେ। ଠିକ୍ ସେଇ ରୂପରେ ଭଗବାନ ଆସିକି କେଉଁ ନା କେଉଁ ସମୟରେ ନିଭେଇ ଯାଉଛନ୍ତି, ନିଭଉଛନ୍ତି ବି।
ଗୀତା ଭାଗବତ ପଢ଼ନ୍ତି?
ଗୀତା ଭାଗବତ ପଢ଼େ।
ଗୀତା ପଢ଼ିଲା ବେଳେ ଆପଣ କ'ଣ ଅନୁଭବ କରନ୍ତି?
ଗୀତା ପଢ଼ିଲା ପରେ ଏମିତି ମୋ ମନରେ ଗୋଟିଏ ପ୍ରଶ୍ନ ଉଠିଥିଲା ଯେ ବଳି ପ୍ରଥା ଅଛି। ମୁଁ ମୋ ସାଙ୍ଗସାଥି ଯେଉଁମାନେ ଗୀତା ପଢ଼ନ୍ତି, ଯିଏ ମୋତେ ପଢ଼ିବା ପାଇଁ କହିଥିଲେ, ତାଙ୍କୁ ପଚାରିଥିଲି, ତାଙ୍କ ଫ୍ୟାମିଲିର ସମସ୍ତଙ୍କୁ ପଚାରିଥିଲି ଯେ ବଳି ପ୍ରଥା ଯେଉଁ ଅଛି, ଯିଏ ବି ମାନସିକ କରିକି ଠାକୁରାଣୀକୁ ବଳି ଦିଏ, ତ ସେଠାରେ ତ ସେ ବି ଆମେ ଯେମିତି ତାର ଗୋଟେ ଛୁଆ, ସେ ବି ଗୋଟେ ଛୁଆ, ତ ସେଇ ଛୁଆର ବଳି ପାଇକି ତାର ମୃତ୍ୟୁ ଗୋଟେ ନିଜ ସାମ୍ନାରେ ଦେଖିକି ତା ରକ୍ତ ପିଇକି ମା କେମିତି ଅନ୍ୟ ଜଣଙ୍କ ମନସ୍କାମନା ପୂର୍ଣ୍ଣ କରିପାରେ? ଏଇ ପ୍ରଶ୍ନର ଉତ୍ତର ବୋଧେ ମୋତେ ମିଳିବାର କିଛି ସାଟିସ୍ଫାଏ ଆନ୍ସର୍ ମିଳିନଥିଲା। କିନ୍ତୁ ଗୋଟିଏ ଦିନ ମୁଁ ଗୀତା ପଢ଼ୁଛି, ଗୀତା ପଢ଼ିଲା ବେଳକୁ ମୋତେ ଲେଖା ହେଲା, ଆର ଉତ୍ତରଟି ହେଉଛି ଯେଉଁ ଛେଳି କି ଯାହାକୁ ବି ଆମେ ବଳି ରୂପରେ ଦେଉଛୁ କି ଲେମ୍ବୁ, 84 ଲକ୍ଷ କୋଟି ଜନ୍ମ ପରେ ଆମେ ମଣିଷ ଜନ୍ମ ପାଉ, ତାପରେ କେତେ ପୁଣ୍ୟ ବଳ ଆମ ଆତ୍ମା ଯାଇକି ପରମାତ୍ମାଙ୍କ ଦେହରେ ମିଶେ। କିନ୍ତୁ ଯିଏ ବଳି ପାଉଛି, ତ ସେଇ ବଳି ପାଇଲେ ସେ ସାକ୍ଷାତ ମୋକ୍ଷ ପାଇଯାଉଛି, ମୁକ୍ତି ପାଇଯାଉଛି, ଆଉ ଯିଏ ଦେଉଛି ତା କାମ ବି ପୂରଣ ହେଉଛି। ତ ସେଇଥିପାଇଁ ବଳି ପ୍ରଥାଟା ପୁରା ଲେଖା ହେଇଥିଲା ଗୀତାରେ।
ଏସବୁ ଆପଣ ଅଧ୍ୟୟନ କରି ନିଶ୍ଚିତ ଭାବରେ ଜାଣିଛନ୍ତି। ଯାହା ହଉ, ଏଇ ବୟସରୁ ଗୀତା ଭାଗବତ ଗ୍ରନ୍ଥ ପଢ଼ନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଜୟ ଜଗନ୍ନାଥ ଟିଭି ଦେଖେ। ଘରେ ବାବା ମମି ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଦେଖନ୍ତି। ନମିତା ମ୍ୟାମ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁଟାକି ଲୋକମାନେ ଭାବି ବି ପାରୁନଥିଲେ ଯେ ପୁରୀକୁ ନିଜ ଆଖିରେ ଦେଖିବେ, ମାନେ ନିଜ ଘର ଟାଇପ୍ରେ ଯେଉଁ କାମ କରି କରି ଦେଖନ୍ତି, ମାମି ରୋଷେଇ କରି କରି ଆସିକି ଦେଖନ୍ତି, ପତାକା ଲାଗି ଆଳତି ସବୁ ଯେଉଁ ଜିନିଷ ସ୍ୱପ୍ନ ଥିଲା ସେଇ ଜିନିଷ ଆଜି ସତ ହେଇପାରିଛି।
ସ୍ୱପ୍ନଟା ବାସ୍ତବ ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ରାଜେଶ ସାହୁ, ମୁଁ ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଆସିଛି।
ମୋର ବହୁତ ଗୁଡ଼ିଏ ଠାକୁରଙ୍କ ପାଖରେ ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ସେଇଟା ଆଜି ବି ମନେ ପଡ଼ୁଛି। ଗତ କିଛି ଦିନ, କିଛି ବର୍ଷ ତଳେ ଗୁଣପୁରରୁ, ସୁଦୂର ଗୁଣପୁରରୁ ଏଠିକି ଆସିଥିଲି। ତ ଏଠାରେ ଟ୍ରେନ୍ ଅସୁବିଧା ହେଇଥିଲା, ଷ୍ଟ୍ରାଇକ୍ ଯେହେତୁ ହେଇଥିଲା, ଟ୍ରେନ୍ ଅସୁବିଧା ହେଇଥିଲା। ସେତେବେଳକୁ ପଇସା ପତ୍ର ବି ନଥାଏ ମୋ ପାଖରେ। ତଥାପି ମୁଁ ଆସି ଯାଇଥିଲି, ରହିଯାଇଥିଲି। କୌଣସି କାରଣବଶତଃ ଖାଇବାକୁ ପଇସା ନଥିଲା, ରୁମ୍ ଭଡ଼ା ନେଇଥିଲି, ଭଡ଼ାକୁ ବି ପଇସା ନଥିଲା। ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କର କରୁଣାରୁ ଖାଇବାକୁ କୌଣସି ଏକ କଳା ବ୍ରାହ୍ମଣ ହିସାବରେ ଆସିକି ଖାଇବାକୁ ଦେଇଥିଲେ। ଖାଇବାକୁ ଦେଲା ପରେ ମଧ୍ୟ ରହିବା ପାଇଁ ବୋଲିକି ରାତିରେ ଘର ମଧ୍ୟ ଦେଇଥିଲେ, ରହିଥିଲି। ତାପରେ ପୁଣି ଆଉ ଥରେ ଯାଇଥିଲି, ନିଜ ଘରକୁ ମୁଁ ପଳେଇ ଯାଇଥିଲି। ସେଇଟା ମୋର ବହୁତ ବଡ଼ ଅନୁଭୂତି। ଆଉ ତୋ ସାଙ୍ଗେ ସାଙ୍ଗେ ଆମେ ଯେଉଁ ସେବାୟତ ହିସାବରେ, ଗୁଣପୁରରେ ସେବାୟତ ହିସାବରେ ଅଛୁ, ତ ସେଠି ପ୍ରତ୍ୟେକ ବର୍ଷ ରଥଯାତ୍ରା ବେଳକୁ ମହାପ୍ରଭୁଙ୍କୁ ପହଣ୍ଡି କରିଥାଉ। ସେଇ ପହଣ୍ଡି ସମୟରେ ମହାପ୍ରଭୁଙ୍କୁ ଧରିଲା ସମୟରେ ହାତରେ ଆମର ବିଭିନ୍ନ ପ୍ରକାର କଳା ରହିଯାଉଛି, ଯେହେତୁ ଖଣ୍ଡିଆ ଖାବରା ହେଇଯାଉଛି। ସେତିକି ସମୟ ଭିତରେ ମଧ୍ୟ ଖଣ୍ଡିଆ ଖାବରା ହେଲେ ମଧ୍ୟ ମହାପ୍ରଭୁଙ୍କୁ ପହଣ୍ଡି କରିସାରିଲା ପରେ ଯଦି ଘରକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁ, ସେଇ ସମୟରେ ହାତରୁ ପୁରା ସେଇ ଖଣ୍ଡିଆ ଖାବରା ନଷ୍ଟ ହେଇଯାଉଛି। ସେଇଟା ହେଲା ଆମର ଜଗନ୍ନାଥଙ୍କର ପାଖରେ ବହୁତ ବଡ଼ ଅପାର କରୁଣା ଓ ମୁଁ ଗୋଟେ ସେବାୟତ ହିସାବରେ ମୁଁ ବହୁତ ଧନ୍ୟବାଦ।
ପ୍ରଭୁଙ୍କ ପାଖରେ ସେଠି ଆପଣ ସେବା କରୁଛନ୍ତି। ସେଠି ସେବା କରିକି ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ପ୍ରତ୍ୟହ ଦର୍ଶନ କରିବାକୁ ଯାଆନ୍ତି ଆପଣ ସେଠି?
ହଁ, ପ୍ରତ୍ୟହ ଦର୍ଶନ ଆଉ ସେବାୟତ ହିସାବରେ ବି ମୁଁ ମୁଖ୍ୟ ପୂଜା ପଣ୍ଡା ହିସାବରେ ଅଛି।
ଗୁଣପୁରରେ ଆପଣ ଅଛନ୍ତି, ପ୍ରଭୁଙ୍କ ସେବା ପାଇଛନ୍ତି, ଯେଉଁଠି ପାଇଲେ ବି ପ୍ରଭୁଙ୍କ ସେବା। ପୁଣି ପୁରୀକି ଆସିକି ଦର୍ଶନ କରିବା, ପୁରୀରେ ଟିକେ ବୁଲିବା, ଏ ଭାବନା କାହିଁକି ଆସେ?
ଏହି ଭାବନାରେ ବର୍ଷକୁ ପ୍ରତ୍ୟେକ ମାସରେ ମୁଁ ଥରେ ସେଇଟା ସେବା କଲେ ମଧ୍ୟ ଏଠିକି ଆସିକି, ଯେହେତୁ ସେଠି ପ୍ରତ୍ୟାବର୍ତ୍ତୀ ଯାହାକି ସେଠି ପଟିଦିଅ ହିସାବ ବୋଲେ, ଯେଉଁଟାକି ଆମେ ଅନୁରୂପ ହିସାବରେ ପୂଜା କରୁଛୁ, କିନ୍ତୁ ଏଠି ଯେଉଁଟା ସାକ୍ଷାତ ହିଁ ଈଶ୍ୱର, ଏଇଟା ହେଲା ମୁଖ୍ୟ ଧାମ।
ମୁଖ୍ୟ ଧାମ ସାକ୍ଷାତ ଈଶ୍ୱର। ମନ୍ଦିରରେ କେବେ ଆପଣ ବୁଲିଲା ବେଳେ ଦର୍ଶନ କଲା ଭିତରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି? ଅନେକ ଭକ୍ତ ମନ୍ଦିର ଭିତରେ ବି ଅନୁଭବ କରନ୍ତି, ଏଇ ଶ୍ରୀମନ୍ଦିର ଭିତରେ।
ହଁ, ମନ୍ଦିର ଭିତରେ ତ ଏବେ ଜଷ୍ଟ କହୁଥିଲି ମୁଁ, ଯେଉଁଟାକି ମନ୍ଦିର ଭିତରେ ସେ ସେବାୟତ ହିସାବରେ ଜଣେ ବ୍ରାହ୍ମଣ ଆସିକି ଖାଇବା ପାଇଁ ବୋଲିକି ସେ ମୋତେ ଦେଇଥିଲେ ମଧ୍ୟ। ସେଠୁ ଆଉ କ'ଣ କାଳିଆ।
କେତେ ବର୍ଷର ଘଟଣା ଇଏ କହୁଛନ୍ତି?
ଏଇଟା ମାତ୍ର 4 ବର୍ଷ ତଳର କଥା।
4 ବର୍ଷ ତଳେ ଆସିଥିଲେ, ପଇସା ପତ୍ର ହଜିଗଲା?
ହଜିଗଲା।
ପୁଣି ଘରକୁ ଗଲେ କେମିତି, ଗୁଣପୁର ଗଲେ କେମିତି?
ସେଇ କାଳିଆ କରୁଣା। ଟ୍ରେନ୍ ତାପରେ ଷ୍ଟ୍ରାଇକ୍ ହେଲା। ଷ୍ଟ୍ରାଇକ୍ ବଦଳିଲା ପରେ ଟ୍ରେନରେ କିଛିଟା ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ କ୍ରମରେ ମୁଁ ଯାଇଥିଲି।
ଯଦି ପ୍ରଭୁଙ୍କର ସେବା କରୁଥିବା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ଥିବ, କୌଣସି ନା କୌଣସି ବଦାନ୍ୟ ବ୍ୟକ୍ତି ନିଶ୍ଚିତ ସହଯୋଗର ହାତ ବଢ଼େଇବେ।
ହଁ ସାର୍, ସେଇଟା ନିହାତି ସତ କଥା।
ଜୀବନର ଆଉ କିଛି ଘଟଣା ମନେ ପକାଇଲେ, ସେମିତି ମହାପ୍ରଭୁଙ୍କ ପାଇଁ ଆପଣ ରକ୍ଷା ପାଇଯାଇଛନ୍ତି, ମହାପ୍ରଭୁ କୃପା କରିଛନ୍ତି।
ସବୁଠୁ ବଡ଼ ଦୁଃଖ କଥା ହେଲା, ଏଇ କିଛି ଦିନ ତଳେ ମୋ ବାବାଙ୍କର ଦେହତ୍ୟାଗ ଘଟିଥିଲା। ତ ତଥାପି ପାରାଲିସିସ୍ ଆଟାକ୍ ହେଇଥିଲା ବାବାଙ୍କେ। ଡକ୍ଟରଖାନାରେ ଥାନାରେ ଡକ୍ଟର କହିଥିଲେ କି ଯେ ଏତେ ଶୀଘ୍ର ଭଲ ହେଇଗଲେ କେମିତି, ସେଇଟା ଭଗବାନଙ୍କର ଆଶୀର୍ବାଦ, ଯେଉଁଟାକି 2 ବର୍ଷ କି 3 ବର୍ଷ କେତେ ସମୟ ଲାଗିବ ସେଇଟା କିଛି ଜଣା ନାହିଁ ବୋଲି ଡକ୍ଟର କହିଥିଲେ। ମାତ୍ର 10 ଦିନ ଭିତରେ ଭଗବାନଙ୍କୁ ମୁଁ ନିଜେ ଯାଇକି ଯେତେବେଳେ ତୁଳସୀ ଅର୍ପଣ କରିଥିଲି, 10 ଦିନ ଭିତରେ ଭଗବାନ ଆଶୀର୍ବାଦ ଦେଇକରି ତାଙ୍କୁ ଭଲ କରିକି ଆଣିଥିଲେ। ତଥାପି ଭାଗ୍ୟର ବିଡ଼ମ୍ବନା ଯେହେତୁ ବାବା ତାଙ୍କ ପାଖକୁ ହିଁ, ତାଙ୍କ ଚରଣାରବିନ୍ଦକୁ ହିଁ ପଳେଇ ଆସିଲେ।
ନା, ମୃତ୍ୟୁ ତ ସୁନିଶ୍ଚିତ, ସମସ୍ତେ ହିଁ ଯିବେ। ଯେତେବେଳେ ଆପଣ କହିଲେ ବାପାଙ୍କର ପାରାଲିସିସ୍ ଆଟାକ୍ କଲା, ଡକ୍ଟରମାନେ କହୁଥିଲେ 2-3 ବର୍ଷ ଲାଗିବ ଏ ଆରୋଗ୍ୟ ଲାଭ କରିବାକୁ, କିନ୍ତୁ ଆପଣ ସେତେବେଳେ ଚିନ୍ତା କଲେ ଯେହେତୁ ମହାପ୍ରଭୁଙ୍କର ସେବା କରୁଛନ୍ତି, ଗୋଟିଏ ଗୋଟିଏ ତୁଳସୀ ପତ୍ର ସେଠି ମା ଗୁଣପୁରେ ମହାପ୍ରଭୁଙ୍କୁ ଅର୍ପଣ କଲେ।
କଲି ସାର୍। କରିବାର ସାଙ୍ଗେ ସାଙ୍ଗେ ଯେ ଯେଉଁଦିନ କଲି ତାର 10 ଦିନ ଭିତରେ ହିଁ ତାର ପ୍ରମାଣ ସ୍ୱରୂପ ବାବା ଭଲ ହେଇକି ପଳେଇ ଆସିଲେ ଘରକୁ।
ଆପଣ ଯେହେତୁ ସେବା କରୁଛନ୍ତି, ମହାପ୍ରଭୁ ଟିକେ ଜଲ୍ଦି ବୋଧେ କୃପା କଲେ ଆପଣଙ୍କୁ।
ଜଲ୍ଦି, ବହୁତ ଜଲ୍ଦି କୃପା କରିଛନ୍ତି ଆଜ୍ଞା।
ପୂଜା କଲା ଭିତରେ ସେଠି ଗୁଣପୁରରେ କେଉଁଦିନ ସେମିତି ମହାପ୍ରଭୁଙ୍କର କିଛି ସେଠି ଅନୁଭବ ପାଇଛ?
ଅନୁଭବ ବହୁତ ଅନୁଭବ, ଯେଉଁଟାକି ଆମେ ମହାପ୍ରଭୁଙ୍କୁ ଧରିଲା ବେଳକୁ ହାତରେ ମାଡ଼ ବାଜିଯାଏ, ଛିଣ୍ଡିଆ ଖାବରା ହେଇଯାଇଥାଏ, ଯେଉଁଟାକି
ପହଣ୍ଡି ବେଳେ କହୁଥିଲେ ଯେଉଁ ସେ ସମୟ ଗଲା, ଯେତେବେଳେ ମନ୍ଦିର ଭିତରେ ଆପଣ ପୂଜା ପଣ୍ଡା କହୁଛନ୍ତି, ସେଠି ସେବା ପୂଜା ପଣ୍ଡାଙ୍କର ସେବା ସେଠି କ'ଣ?
ପୂଜା ପଣ୍ଡାରେ ସେବାୟତ ହିସାବରେ ମୁଁ ମୁଖ୍ୟ ପୂଜା ପଣ୍ଡା ହିସାବରେ ଅଛି, ଯେଉଁଟାକି ଶୁଦ୍ଧ ସୁଆର ରୂପରେ ବି ଅଛି।
ସେ ଅନୁଭୂତି ଟିକେ କହିଲେ, ଯଦି ଯେଉଁ କାର୍ଯ୍ୟ କ'ଣ ଆପଣଙ୍କର ମନ୍ଦିରରେ ସେଠି ଅନୁଭବ କରିଥିବେ ମହାପ୍ରଭୁ?
ସେଠିକାର ଅନୁଭୂତି ହେଲା, ଯେତେବେଳେ କି ମୁଁ ଆଳତି କରେ, ଜଣେ ପ୍ରତ୍ୟେକ ଗୋଟେ ବୃଦ୍ଧ ବ୍ୟକ୍ତି ଆସିଥାନ୍ତି ଆମର ମନ୍ଦିରକୁ। ସେଠି ତାଙ୍କର କ'ଣ ଅସୁବିଧା ହେଲା ତାଙ୍କୁ ହିଁ ଜଣା, କିନ୍ତୁ ସେ ସାଙ୍ଗେ ସାଙ୍ଗେ ମୂର୍ଚ୍ଛାହିତ ଅବସ୍ଥାରେ ପଡ଼ିଯାଇଥିଲେ। ମୁଁ ତାଙ୍କୁ ଜଗନ୍ନାଥଙ୍କର ଛଡ଼ା ତୁଳସୀ ପାଣି ଆଉ ଶାଳଗ୍ରାମଙ୍କର ପାଣି ନେଇକି ଦେବାର କିଛି ସମୟ ମଧ୍ୟରେ ସେ ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଇଥିଲେ। ସେଇଟା ବହୁତ ବଡ଼ ମୋର ଅନୁଭୂତି।
ସେ ପ୍ରଭୁଙ୍କ ଦୟାରୁ ଆପଣ ସବୁକିଛି ଅନୁଭବ କରୁଛନ୍ତି ନା? ପ୍ରଭୁ ଅଛନ୍ତି ବୋଲି, ପାଖେ ପାଖେ ଅଛନ୍ତି ବୋଲି ଏହା ବି ଆପଣ ସ୍ୱୀକାର କରୁଛନ୍ତି?
ହଁ, ପ୍ରଭୁ ତ ସବୁବେଳେ ଆମ ପଛେ ପଛରେ ଅଛନ୍ତି।
ବାସ୍ତବରେ ପ୍ରଭୁଙ୍କ ପ୍ରତ୍ୟେକ ଭକ୍ତଙ୍କ ପାଖରେ ରୁହନ୍ତି?
ଭକ୍ତଙ୍କ ପାଖ କାହା ପାଖରେ ଅଛନ୍ତି କି ନ ଅଛନ୍ତି, ମାନିଲେ ପଥର, ଯେଉଁଟାକି ମାନିଲେ ପଥର, ନ ମାନିଲେ ଏ ପଥର ବି ଠାକୁର ହୁଅନ୍ତି ନାହିଁ। ସେମିତି ପଛେ ପଛରେ ଆମର ଯେହେତୁ ଅଛନ୍ତି, ସେ ଆମର ଠାକୁର ହିଁ ଅଛନ୍ତି।
ଯାହା ହଉ, ଠାକୁର ସେମିତି ଆପଣଙ୍କ ପାଖରେ ଥାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ମୋ ନାଁ ଦଣ୍ଡପାଣି ସେଠି, ଆସ୍କା, ଗଞ୍ଜାମ ଜିଲ୍ଲା।
ଦଣ୍ଡପାଣି ସେଠି ଆପଣ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବେ?
ଆଜ୍ଞା, ସକାଳେ ଦର୍ଶନ କରିସାରିଛି।
ସକାଳେ ଦର୍ଶନ କରି
କରିସାରିଛି, ପୁଣି ଆଉଥରେ ଏବେ ଆସିଛି ଦର୍ଶନ କରିବା ପାଇଁ। ଏବେ ଦର୍ଶନ କରିବାକୁ ଆସିଛି। ପ୍ରଭୁଙ୍କର ବହୁତ
ପ୍ରଭୁଙ୍କର କରୁଣା ନିଶ୍ଚିତ ଅଛି, ନହେଲେ କ୍ଷେତ୍ରକୁ ଆସିପାରି ନଥାନ୍ତେ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ବହୁତ ମୁଁ ଯେତେବେଳେ ପ୍ରଭୁଙ୍କର ଟିକିଏ ଚାହିଁ ଦେଇଛି, ଟିକିଏ ଆଖିରୁ ଲୁହଧାର କରିଦେଇଛି, ସେ ସମସ୍ତେ ସଙ୍ଗେ ସଙ୍ଗେ ମୋତେ ଡୋରି ଲଗେଇ ଦେଇଥିବେ। କାଲି ଗତକାଲିର କଥା, ମୁଁ ରାତି ମୁଁ ଭାବିଲି କାଲି ସକାଳୁ ମୁଁ ଯିବି ପୁରୀ। ତିନିଟା ହାତୀ ଆସି ମୋତେ କହିଲେ, କିରେ ବାବା, ତୁ ଯିବୁ ପୁରା ପୁରୀ? ମୁଁ କହିଲି, ଆପଣ କିଏ କହୁଛନ୍ତି? ନା, ମୋତେ ମୋ ଦକ୍ଷିଣା ଦେଇ ଆସିବୁ, ଆସେ ଆସେ। ଏଇ କଥା। ମୁଁ ଏଇ 8 ମାସ ତଳର କଥା, ମୁଁ ଥରେ ମନ୍ଦିରକୁ ଆସିଥିଲି। ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ। ଆମେ ମନାସି କରିଥିଲୁ ଗୋଟେ ଜଗନ୍ନାଥଙ୍କୁ ଗୋଟେ ନୀଳଚକ୍ର ବାନା ଦେବା ପାଇଁ। କିନ୍ତୁ ସେଇ ସମୟରେ ମନରେ ଥିଲା, କିନ୍ତୁ ଆମେ ମନସ୍ଥ କରିଥିଲୁ, କିନ୍ତୁ ଆମେ କେଉଁଠି ହେବ, କ'ଣ ହେବ। କିନ୍ତୁ ଦୁଇଟା ଟୋକା ଆସି, କଳା ଧଳା ଗୋଟେ ଟୋକା ଆସି କହିଲେ, ତାଙ୍କ ବୟସ ହେବ 15-16 ବର୍ଷ। ସେତେବେଳେ କହିଲେ, ଏ ଆପଣ କ'ଣ ଭାବୁଛନ୍ତି, କ'ଣ ଆଣିଛନ୍ତି କି? ମୁଁ ନା ଗୋଟେ ନୀଳଚକ୍ର ବାନା ଲଗେଇବି ତ। ନା, ମୋତେ ଦେଉନାହାନ୍ତି। ତାଙ୍କୁ ଆମେ ପଇସା ଦେଲୁ, ସେ ରଖିଦେଲେ। ତଥାପି ଆମେ ଆମ ଭିତରେ ସ୍ୱାମୀ ସ୍ତ୍ରୀ ବି ସନ୍ଦେହ ହେଲା ଯେ କାଳେ ସେ ପଇସା ଟିକେ ଟୋକା ଟିକେ ନେଇଗଲେ କି। କିନ୍ତୁ ଆଉ ଥରେ ଏଇ ଚିନ୍ତାଧାରା ଥିଲାବେଳେ ସିଏ ଆସି ପଚାରୁଛନ୍ତି, କାରଣ ଆପଣଙ୍କର ମନରେ କ'ଣ ଇଏ କି ଦୁଃଖ ଅଛି କି? ମୁଁ ନାଇଁ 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 ନାଇଁ, ବାନାଟା ଲାଗିଲା କି ନାଇଁ? ନାଇଁ ନାଇଁ ନାଇଁ, ଦେଖନ୍ତୁ, ଆପଣ ରିସିପ୍ଟ ରଖିଦେଇଛି, ଏମିତି କହିଲେ। ପୁଣି ଆମେ ଦୁଇଥର ଦେଖା କଲେ, ଜୟ ଜଗନ୍ନାଥ, ସେଇ କିଏ ନାହିଁ, ସେଇ ଜଗନ୍ନାଥ ଆମର ମନ ଜାଣିକି ସେ ଆସିକିରି ଆମଠୁ ବାନା ନେଇଛନ୍ତି।
ଏଇ ଯେଉଁ ପତାକା ବାନ୍ଧିବା ପାଇଁ ମାନସିକ କରିଥିଲେ ବା ଇଚ୍ଛା କରିଥିଲେ, କ'ଣ ପାଇଁ ମହାପ୍ରଭୁଙ୍କ ମନ୍ଦିରରେ ପତାକା ବାନ୍ଧିବା ପାଇଁ ଆପଣଙ୍କ ଆଗ୍ରହ ଆସେ?
ଆମ ଛୁଆର ଗୋଟେ ଭଲରେ ଭଲରେ ଡେଲିଭରି ହେଇଗଲେ, ମୁଁ ତାକୁ ଗୋଟେ ଦେହରେ ବାନା ଲଗେଇବି ବୋଲି କହିଥିଲି, ଠିକ୍ ହେଇଗଲା ଏବଂ ତା ଦେହରେ। ଆଉ ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକେ, ମୋ କଥା ସିଏ ଗୁହାରି ଶୁଣନ୍ତି। ଆଉ ମୁଁ ପ୍ରତି ସପ୍ତାହରେ ବି ଆସେ, ପ୍ରତି ସପ୍ତାହରେ ଜଗନ୍ନାଥ ଦର୍ଶନ କରି ଆସେ। ମୋର ଆସିବାରେ କେବେ ଅସୁବିଧା ହେଇନି। ଗାଡ଼ି ଘୋଡ଼ା ସବୁ ଭଗବାନ ଦେଇଛି। ମୁଁ ଯେତେବେଳେ ଯାହା ମାଗିଛି, ସେତେବେଳେ ସେ କିଛି ନା କିଛି ମନସ୍ଥ କରି ମୋତେ ସେ ଦେଇଦିଅନ୍ତି। ଆଉ ମୁଁ ପିଲାଦିନୁ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ମୋର ସବୁ କଥା, ଟିକିନିକି କଥା ମୋତେ କେବେ ବି ଅଭାବ କରୁନାହାନ୍ତି ଭଗବାନ। ଯେତେବେଳେ ଯାହା ଚାହିଁଛି ସବୁ ଗୋଟି ଗୋଟି କରି ଦେଇଛନ୍ତି, ଯାହା ମାଗିଲେ ତାହା ଦେଇଛନ୍ତି। ଅଶେଷ କରୁଣା ଜୀବନରେ ମୋର ସବୁ କିଛି ଦେଇଛନ୍ତି।
ମହାପ୍ରଭୁଙ୍କ ଠାରୁ ସବୁକିଛି ପାଇବାକୁ ହେଲେ ନିଜର କର୍ମ ଠିକ୍ ଥିବା ଦରକାର, ଭକ୍ତି ଠିକ୍ ଥିବା ଦରକାର ଏବଂ ନିଜର ବିଶ୍ୱାସ ଠିକ୍ ଥିବା ଦରକାର। ଏ ପ୍ରଭୁଙ୍କୁ ଆପଣ କୃପା ତ ପାଇଛନ୍ତି, କରୁଣା ପାଇଛନ୍ତି, ଏ ଭକ୍ତି ଭାବରେ କେବେଠୁ ମହାପ୍ରଭୁଙ୍କୁ ଆପଣ ରଖିଲେ?
ପିଲାଦିନୁ ସାର୍, ପିଲାଦିନୁ ଅଷ୍ଟମ ସପ୍ତମ ଅଷ୍ଟମ ପଢ଼ିଲାଠୁ ମୁଁ ପ୍ରଭୁଙ୍କୁ ସବୁବେଳେ ଡାକେ। ଆଉ ସବୁବେଳେ ଡାକେ, ସିଏ ସବୁ କଥା ମୋ ଶୁଣନ୍ତି, ଗୋଟିଏ କଥା ବି କାଟି ନାହାନ୍ତି ଯେତେବେଳେ।
ପିଲାଟି ବେଳୁ ଯେତେବେଳେ ଆକର୍ଷିତ ହୋଇଛନ୍ତି ଏଇ ଆଧ୍ୟାତ୍ମିକ ମାର୍ଗରେ, କିଏ ଆପଣଙ୍କୁ କହିଲା ନା ସ୍ୱତଃ ଗୋଟେ ଶକ୍ତି ଆପଣଙ୍କର ଅନୁଭବ?
ମୋ ବାପା ସିଏ ଭଗବାନଙ୍କୁ ଡାକନ୍ତି, ଜଗନ୍ନାଥଙ୍କୁ। ମୋ ବାପାଙ୍କ ପରି ମୁଁ ତାଙ୍କର କିଛି ଅଂଶ ଗ୍ରହଣ କରି ମୁଁ ତାଙ୍କୁ ଡାକୁଛି ଭଗବାନଙ୍କୁ।
ପ୍ରଭୁଙ୍କ ନାମ, ପ୍ରଭୁଙ୍କୁ ଧରି ଜୀବନ ଅତିବାହିତ କରିବା ପାଇଁ ଆପଣ ସଂକଳ୍ପ ନେଇଛନ୍ତି?
ନିଶ୍ଚୟ, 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 ନିଶ୍ଚୟ।
ତୁଳସୀ ମାଳଟିଏ ଗଳାରେ ପିନ୍ଧିଛନ୍ତି?
ଆଜ୍ଞା, ମୁଁ ବିନା ପିଆଜ ରସୁଣ ଆମିଷ କେବେ ଖାଏନି ସାର୍। ତେଣୁକରି ମୁଁ ଭଗବାନଙ୍କୁ ଯେତେବେଳେ ଯାହା ଡାକେ, ସ୍ୱଇଚ୍ଛାରେ ଆଖି ବନ୍ଦ କଲେ, ଆଖି ଟୋପାଏ ଲୁହ ବାହାର କରିଦେଲେ ସିଏ ମୋ କଥା ଗୁହାରି ସଙ୍ଗେ ସଙ୍ଗେ ମୋ ପାଖରେ ଆଜି ଛିଡ଼ା ହୁଅନ୍ତି। ଯେତେବେଳେ ଆଜି ପୁରୀକି ଆସୁଥିବି, ହଠାତ୍ କ'ଣ ଭାବିଲେ କି ଭାଇ ଗୋଟେ କିଏ ଗୋଟେ ଜଗନ୍ନାଥ ଗୋଟେ ଗାଡ଼ିଟି କି ଲିଫ୍ଟ ମିଳନ୍ତା କି, ସଙ୍ଗେ ସଙ୍ଗେ ପଛଆଡ଼ୁ ଜଣେ କହେ ଆସି କହେ, ଭାଇ କୁଆଡ଼େ ଯିବେ କି? ମୁଁ କହିଲି ହଁ, ପୁରୀ ଯିବି। ମୋ ଗାଡ଼ିରେ ବସନ୍ତେ, ମୁଁ ନେଇ ବ୍ରହ୍ମପୁର ଷ୍ଟେସନରେ ଛାଡ଼ିଦେବି। ଏହି ପ୍ରକାର ଅନୁଭୂତି ମୋର ସବୁ ଅଛି।
ଆଖିରୁ ଦୁଇ ଟୋପା ଲୁହ ଗଡ଼ିଗଲେ ମହାପ୍ରଭୁ କଥା ଶୁଣି ଦିଅନ୍ତି। ସେମିତି ଜୀବନରେ କେବେ ଆଖିରୁ ଆପଣଙ୍କର ଲୁହ ବାହାରିଛି?
ସବୁବେଳେ ସାର୍, ଯେତେବେଳେ ଚାହିଁବି। ଆଜି ମନସ୍ଥ କରିବି ପୁରୀ ଯିବି, ଆଜି ମନସ୍ଥ କରିବି ଏଇଟା ଜିନିଷ କିଣିବି। ଆଜି ଦିନେ ଏମିତି ପୁରୀ ଆସିଲି, ପ୍ରଭୁ ମୋତେ ଚାରି ଚକିଆ ଗାଡ଼ି ଖଣ୍ଡେ ଦେବୁନି? 2012ର କଥା। ସଙ୍ଗେ ସଙ୍ଗେ ସେଇ ମୁଁ ଆଜି ଆସିଛି, ଥାର୍ଡ଼ ଫୋର୍ଥ ଡେ ଶ୍ରୀପଞ୍ଚମୀ ଆସିଲା, ମୁଁ ଯାଇକି ବ୍ୟାଙ୍କ ମ୍ୟାନେଜରକୁ କହିଲି, ମୁଁ ଜଣେ ବ୍ୟାଙ୍କ ମ୍ୟାନେଜର, କିନ୍ତୁ ଆଉ ଜଣେ ବ୍ୟାଙ୍କ ମ୍ୟାନେଜର କହିଲି, ଭାଇ ମୋତେ ଗାଡ଼ି ଖଣ୍ଡେ ଦରକାର। ନା ନେଉନାହାନ୍ତି, ଆଜି ସେଇଦିନ ଆଗେ ସାଙ୍କସନ୍ କରିଦେଲେ। ପ୍ରଭୁ ଯେତେବେଳେ ଯାହା ମାଗିଛି ମୋତେ ତାହା ଦେଇଛନ୍ତି।
ଆପଣ ବି କାର୍ଯ୍ୟରତ ବ୍ୟାଙ୍କ ମ୍ୟାନେଜର ହିସାବରେ ଥିଲେ?
ମୁଁ ବର୍ତ୍ତମାନ ରିଟାୟାର୍ଡ଼ କରିଗଲିଣି 2020ରୁ।
ଅବସର ପରେ ପ୍ରଭୁଙ୍କ ପାଖରେ ଆପଣ ସାରା ଜୀବନ ସାରା ସମୟ ଦେଉଛନ୍ତି।
ସେଇଥି ବି ମନସ୍କାମନା ଅଛି, ଯଦି ପ୍ରଭୁଙ୍କର ଯଦି କରୁଣା ହେବ ଏଇଠି ଘର ଖଣ୍ଡେ କରିବି ବା କିଛି କ'ଣ ରହିବି, ସେଇଟା ବି ମନସ୍ଥ କରିଛି। ପ୍ରଭୁଙ୍କର ଆଶୀର୍ବାଦ ହେଲେ ନିଶ୍ଚୟ ଏଇଠି ରହିବି।
ପ୍ରଭୁଙ୍କର କ୍ଷେତ୍ରରେ ରହିବା ପାଇଁ ମନର ଯେଉଁ ବ୍ୟାକୁଳତା, ଏ ପ୍ରତି ମନ ଏ କ୍ଷେତ୍ରରେ ରହିବେ, କ୍ଷେତ୍ରରେ ହିଁ ଶେଷ ଜୀବନ ତ୍ୟାଗ କରିବେ, କାହିଁକି ଭାବନ୍ତି?
ନାଇଁ ସାର୍, ମୋର ପିଲାଦିନୁ ଏ ଅଭ୍ୟାସ, ମାନେ ମନସ୍ଥ କରିଛି। ମୁଁ ସବୁବେଳେ ଜଗନ୍ନାଥଙ୍କର ଡିଭୋଟି ହେଇକିରି ଅଛି। ଯେତେବେଳେ ପ୍ରଭୁଙ୍କର ଆଖି ଲୁହ କରିଦିଏ, ସିଏ ମୋତେ ଡାକନ୍ତି। ମୁଁ ତାଙ୍କୁ ପ୍ରତିଦିନ ବି ଜଗନ୍ନାଥ ମନ୍ଦିର ବା ମହାଦେବ ମନ୍ଦିରକୁ ଯାଇ ଦର୍ଶନ କରେ। ପ୍ରତି ଏଇ ଗଲା ରବିବାର ବି ଆସିଥିଲି, ଏଇ ଜଗନ୍ନାଥ ମନ୍ଦିର ଦର୍ଶନ କରି ପୁଣି ଆଜି ମନସ୍ଥ କଲେ, ପୁଣି କାଲି ଗଲା ପରେ ଆଉ ଥରେ ମନେ କଲେ ଆଉ ଥରେ ପଳେଇ ଆସିବି। ସେଥିରେ ନାହିଁ, ଯେତେବେଳେ ପ୍ରଭୁଙ୍କର କୃପା ହେଲା, ଡୋରି ଲାଗିଲା, ମୁଁ ନିଶ୍ଚୟ ଆସି ଦର୍ଶନ କରି ଫେରୁଛି। ପ୍ରଭୁଙ୍କ ମୋତେ ଯେତେ କୌଣସି ବାଧା ବିଘ୍ନ କିଛି ନାହିଁ।
ପ୍ରଭୁଙ୍କ ଆଶ୍ରିତ ଯିଏ, କୌଣସି ପ୍ରକାର ବାଧା ବିଘ୍ନ ଆସିନଥାଏ, ଆସିଲେ ବି ମହାପ୍ରଭୁ ତାକୁ ହଟେଇ ଦେଇଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିର କଥା ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।